ଉଦଳା ବନବିଭାଗ ଦ୍ୱାରା 8 ଫୁଟ ଲମ୍ବର ବିରାଟ ଅଜଗର ବଇଦାଖଳି ଗ୍ରାମରୁ ହେଲା ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବନବିଭାଗ ଅଧୀନସ୍ଥ ଉଦଳା ବ୍ଲକ ଅଧୀନସ୍ଥ ବଡ଼ଖମଣ ଗ୍ରାମ ପଞ୍ଚାୟତର ବଇଦାଖଳି ଗ୍ରାମରେ ଏକ ବିରାଟ ଅଜଗର ସାପକୁ ଉଦଳା ବନବିଭାଗର କାର୍ଯ୍ୟରତ ଷ୍ଟାଫ୍ ଉଦ୍ଧାର କରିଛନ୍ତି। ସୂଚନା ମୁତାବକ, ବଇଦାଖଳି ଗ୍ରାମର ହେମନ୍ତ ନାୟକଙ୍କ ବାଡ଼ିରେ ଥିବା ଜାଲରେ ଏକ ଅଜଗର ଲାଗି ରହିଥିବା ଖବର ଉଦଳା ବନବିଭାଗ କାର୍ଯ୍ୟାଳୟକୁ ଆସିଥିଲା। ଉଦଳା ବନଖଣ୍ଡ ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ନୂତନ ଭାବେ ଉଦଳାରେ କାର୍ଯ୍ୟରତ ଫରେଷ୍ଟର ଅଶୋକ କୁମାର ମାଝୀ, କାର୍ଯ୍ୟରତ ଷ୍ଟାଫ୍ ଅନନ୍ତ ନାରାୟଣ ଚୌଧୁରୀ, ଅଜୟ କୁମାର ସାହୁ, ଯଦୁନାଥ ସିଂ, ଗୌତମ ନାୟକ, ଅନିରୁଦ୍ଧ ଦଳେଇ ବଇଦାଖଳି ଗ୍ରାମରେ ପହଞ୍ଚି ହେମନ୍ତ ନାୟକଙ୍କ ବାଡ଼ିରେ ଥିବା ଜାଲରୁ 8 ଫୁଟ ଲମ୍ବର ଅଜଗରକୁ ଉଦ୍ଧାର କରି ଶିମିଳିପାଳ ଦେବକୁଣ୍ଡ ଜଙ୍ଗଲରେ ସୁରକ୍ଷିତ ଭାବେ ନେଇ ଛାଡ଼ି ଦେଇଥିଲେ। ସାପଟିର ଓଜନ ଆନୁମାନିକ 15 କେଜି ହେବ ବୋଲି କାର୍ଯ୍ୟରତ ଷ୍ଟାଫ୍ ସୂଚନା ଦେଇଥିବା ବେଳେ ସାପଟିକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଜଙ୍ଗଲରେ ନେଇ ଛାଡ଼ି ଦେଇଥିବାରୁ ଉଦଳା ବନ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। Bureau report, ESPN news.